ଫାଇନାଲି ବ୍ଲଗ୍ ଷ୍ଟାର୍ଟ କରୁଛୁ ଆଜି ପୁରା ଖରାବେଳେ ହେଲା, ଖରାବେଳେ ମାନେ 10ଟା ବେଳେ। ଆମେ ଯାଉଛୁ କୁଆଡ଼େ ପଏଣ୍ଟ କଥା ହେଲା, ଗାମୁଛା ପିନ୍ଧିକି ମୁଁ ଏମିତି କେବେ ବ୍ଲଗ୍ ଷ୍ଟାର୍ଟ କରିନି। ତ ଆଜି ଷ୍ଟାର୍ଟ କରିବା ମାନେ ହେଉଛୁ ହେଲା କି ଆମେ ଯାଉଛୁ ଆମର ଯେଉଁ ଗଡ଼ିଆ, ଝିଲ ଗଡ଼ିଆ, ଜାଲ ପକେଇବା ପାଇଁ, କାହିଁକିନା ଚିଙ୍ଗୁଡ଼ି ମାଛ ପଡ଼ିବା ଲାଗି। ଚିଙ୍ଗୁଡ଼ି ମାଛ ଖାଇବା ମାନେ ଧରିବା। ଆଉ ଏପଟେ ଯିବା, ଏପଟେ ଯିବା, ଚିଙ୍ଗୁଡ଼ି ମାଛ ଧରିବା। କେତେ ଚିଙ୍ଗୁଡ଼ି ଅଛି ନାହିଁ ଦେଖିବା। ଆଉ ବାଲ୍ଟି ନେଇକି ଆଏ। ଗୁରା ତାର ଜାଲ ଫାଲ ନେଇକି ଆଉଛି, ମୁଁ ଖାଲି ଟାଣିବା ଲୋକ ମୁଁ, ଆଉ ଜାଲ ଟାଣିବା। ଏଇ ଝିଲା, ଏଇ ଝୁଲା, ଏଇଗୁଡ଼ା ଆମର ଚିଙ୍ଗୁଡ଼ି ମାଛ ଅଛି ହେଲା କି, ଚିଙ୍ଗୁଡ଼ି ସତ ଚିଙ୍ଗୁଡ଼ି ମାଛ ଅଛି ବଡ଼ ବଡ଼। ଆକ୍ଚୁଆଲି ଗଡ଼ିଆ କାହାର ଶୁଣ କହିଦେଉଛି, ଗଡ଼ିଆ ହେଉଛି ଆମ ସାନ କାକାର। ଆଉ ସାନ କାକାର ଗଡ଼ିଆର ହାମଲା କରିବା, ଜାଲ ମାଛ ଧରିବା। ମାଛ ଅଛି ନା ନାହିଁ ଦେଖିବା। ଯେଉଁମାନେ ଭିଡ଼ିଓକୁ ଆସିଛନ୍ତି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରନ୍ତୁ। ଆଉ ଗୋଟେ କମେଣ୍ଟ କରନ୍ତୁ, ଜୟ ଶ୍ରୀରାମ ବୋଲି କମେଣ୍ଟ ଲେଖିଦିଅନ୍ତୁ, ଠିକ୍ ଅଛି? ତ ଚାଲନ୍ତୁ ମାଛ ଧରିବା ପାଇଁ ଯିବା, ବୁଲିବା ଏବେ। ଗାମୁଛା ପିନ୍ଧିକି ଷ୍ଟାର୍ଟ କରୁଛୁ। କାଇଁ ଗୁରା, ହେ ଗୁରା କାକି।
हमको ऐसे मुलाकात तेरे बार में हो जाए।
हम तुमको कितना चाहते, हम जाल पकने आए, आज सब गाड़िया में माछ धरेंगे,
हार्वेस्टिंग करेंगे।
ए, बाल्टी तुम लेके आओ, तुम लोग क्यों आ रहे हो यहाँ? ଏଇ ଦେଖ, ଜାଲ ପଡ଼ିଲା କାକାର ଗଡ଼ିଆରେ। ଦେଖିବ କେତେ ମାଛ ଉଠିବ ଦେଖିବ। ଏଇ ଆସିଗଲା ବିଛୁଆତି ଆମର ନେଙ୍ଗୁସ ମିଶା।
ଦେଖ କଣା ମାଛ କାଇ ମୁଡ଼ି ଦେଇକି ଦେଖ। ଏ ରାଜୁଆ, ରାଜୁଆ ବେ, ରାଜୁଆ, କଣା ମାଛ କାଇ ମୁଡ଼ି
କେତେ ମାଛ କ'ଣ ଉଠୁଛି ଆପଣ ଦେଖିବେ। ମାଛ ଉଠୁ ନ ଉଠୁ କିନ୍ତୁ ଦର୍ଶକ ଦେଖୁଛୁ ତ।
ଫାଟୁଲି କଣା ମାଛ କାଇ ଧରେ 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 ସୌନିଆ ବେ ବଡ ଧେମେ ନାଇଁ।
କାଇ ବେ ଉଠିଲେ ଗୋଟେ ଭନା ହିଁ ପଡ଼ିଗଲା ଆମର।
ଦେଇଛୁ।
ଏ ତମରି ପାଇଁ। ଆରେ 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 ଯା, ଆରେ ଯା। ଚାଲ ଦେଖିବା ଜାଲ କେମିତି ମାଛ ପଡୁଛି। ହେଲା ଫାଇନାଲି ହେଲା କି ଜାଲ ମାନେ ପକଣା ଜାଲ ହେଲାନି, ଆସିକି ପହଞ୍ଚିଲା ଆମର ବେହୁନ୍ଦି ଜାଲ। ଏଇ ଜାଲ ଟାଣାଯିବ ହେଲା। ଏ ଜାଲ ପୁରା ମେଲିଦେବା, ଟିକେ ଟାଣି ନେଇ ସେପଟେ ଠେକିବା, କେତେ କ'ଣ ମାଛ ଅଛି ଦେଖିବା। ଭାଉଜ, କି ମାଛ ପଡ଼ିଲା ଦେଖିଲ? ଆମର ଗୋଟେ ପିସ୍ ପଡ଼ିଛି ହେଲା କି। ଏଇ ଦେଖ ଜାପାନୀ କଇ।
କେତେ ଛୋଟ ବ୍ୟାଗରେ କେତେ ବଡ ମାଛ ଦେଖ।
ରୁହ ରୁହ, ହଁ କୁହ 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 କୁହ, କ'ଣ କୁହ।
କେତେ ଛୋଟ ବ୍ୟାଗରେ କେତେ ବଡ ମାଛ ଦେଖ।
ଇଏ ଦେଖ କେତେ ପକ୍ଷୀ ଯାଉଛି ଉପରେ। ଦେଖ, ଟାଙ୍କିରେ କେତେ ପକ୍ଷୀ ଯାଉଥିଲା ନା। ଏଇ ଚାଲ ଆମେ ପାଣିରେ ପଡ଼ିବା ଏବେ।
I Sai I. ମାଛ ଧରିବା ପାଇଁ ଏତିକି ଲୋକ ଅଛନ୍ତି। ଓಂ ତ୍ରୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବକ୍ରମ।
ବେ ସୃଷ୍ଟି ବର୍ଦ୍ଧନମ ବକ୍ରମ ପୁଷ୍ଟି ବକ୍ରମ। ହଁ ତ ତୁ ମନ୍ତ୍ରର ୱାନ୍ ନେଉଛୁ ବେ।
ହଁ, ସାଇ କହ ତ ସାଇ ଗା ସାଇ ଗା ଗା।
ଅଂ ତ୍ରୟମ୍ବକಂ ଯଜାମହେ। ଏ ବାପା ଏ ହେ ଅସ୍କରା ଛୁଆରେ ଏଇ।
ଓಂ ତ୍ରୟମ୍ବକಂ ଯଜାମହେ।
ହଁ, ସୁଗନ୍ଧିಂ ସୃଷ୍ଟିବର୍ଦ୍ଧନମ। ଚାଲ ଆମେ ବୁଲିବା।
ଜୟ ସଞ୍ଜୀବନୀ।
ଭାତ ଧର, ଆମେ ବୁଲେ। ଷ୍ଟାର୍ଟ ଅଛି।
ସାଇ କହ।
ଜୟ ଶ୍ରୀରାମ।
ଜୟ ଗୁଇନା।
ମାନେ ଫାର୍ଷ୍ଟ ଟାଇମ୍ ପାଇଁ ବୋଧେ ଏ ବର୍ଷର ଫାର୍ଷ୍ଟ ଟାଇମ୍ ପାଇଁ ବୁଲୁଛି ଗଡ଼ିଆକୁ ମାଛ ଧରତେ।
ସେପଟେ ଆସୁନା।
ଆଜ୍ଞା।
ମୋ କାକି କହୁଛି ଗଡ଼ିଆର ମାଛ ଯାହା ପଡ଼ିଥାନ୍ତା ଆଉ ପଡ଼ିବନି, କାହିଁକି ନା ମୁଁ ଆସିଛି ମାଛ ଧରିବା ପାଇଁ।
ଭାଇ ସେପଟେ ଯା।
ଏଇ
ୟେସ୍।
ସେପଟେ ଯା, ସେପଟେ ଯା।
ଧରୁନି ତୁ କି ଲାଲ ସାହେବନି।
ବାଇ।
ମୋର ଅଛି, ମୋର ଅଛି। ଆସ।
କାକି ଶୁଣ।
ତୁ ନା ବ୍ୟାଗ ଧୋ, ବ୍ୟାଗ ଧୋ, ବ୍ୟାଗ ଧୋ, ବ୍ୟାଗ ଧୋ ବାବା, ବ୍ୟାଗ ଧୋ, ବ୍ୟାଗ ଧୋ।
ଗୋଡ଼ ମାରୁନା।
ହଁ, ମାଛ ଗଲା, ମାଛ ଗଲା, ମାଛ ଗଲା। ଗୋଟେ ମାଛ ଯିବ। ବ୍ୟାଗ ଛାଟିକି ହାତରେ ମାରିଛି। ଅଛି ମାଛ ଅଛି।
ଆଜି କାକିଘର ଗଡ଼ିଆର ମାଛ ପୁରା ହୁଲୁ। ଯିଏ କିଣିବା ପାଇଁ ଚାହୁଁଛ। ଗେଡ଼ା ଗେଡ଼ା ଇସ୍ କି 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 କି। ଏବେ ଜାଲ ଆମର ମୁଣ୍ଡ ମାଇଲା। ହଁ, ଏବେ ମାଛ କେତେ ଅଛି କି ନାହିଁ, ମାଛ ତ ଠିକ ଅଛି।
କେତେ କ୍ୱିଣ୍ଟାଲ ମାଛ ଅଛି ଏଇ। ଏ ଭଗବାନ, ସେଟା ବାନ୍ଧା ହେଇଛି ନା? ଥାଉ, ନାହିଁ, ଆଉ ନାହିଁ, ଛାଡ଼। କାଇଁ କାଇଁ ମାଛ କାଇଁ? ଗୋଟେ ମାଛ ନାହିଁ। କାହିଁକି? ଏ ଭଗବାନ, ଏ ଭଗବାନ।
ମଜା ଜାଲଟା ନା ତ ମଜା।
ହଁ, ଏବେ ପାଇଦା ବୋଧେ। ଏଇ ଦେଖ ମାଛ।
ଭଗବାନ, ଏତେ ବଡ଼ ଜାଲର।
ଏ ସେ ପକନି ଜାଲଟା, ପକନି ଜାଲଟା ସେ ଗାଡ଼ିରେ ଟାଣ ଅଛି।
କରୁଆ ବେ ଉଟାରେ ପଡବେ, ପକନି ଜାଲେ ପଡବେ।
ସେ ଗାଡ଼ିରେ।
ଲିବୁନି ଗୁଡ଼ା ଲିବୁନି।
ଏ ସନିଆ, ସନିଆ, ପକନି ଜାଲଟା ଟାଣ ଭାଇ।
କି କି କି।
ସନିଆ, ଏଟା ତାମନ କି ଛାଡ଼। ପକନି ଜାଲଟା।
ଆଉ ଏଟା ଟାଣ କି ଆମର।
ଏତେ ମାଛ।
ତୁମ ଟାଣତେ ନା ଆମର।
ଖାଇ ହବନି, ଛାଡ଼ି ଦିଅ ତାକୁ।
ଏ ଜାଲ
ଖାଇ ହବନି। ଏ ସେ କରୁଆ ଛାଡ଼। ବଡ଼ ହବ ସେ ଇଏ।
ଦେଖିପାରୁଥିବ, ଏଇ ଆମର କଙ୍କଡ଼ା ଏତିକି ପଡିଛି ଗଡ଼ିଆର, ତିନିଟା ଗଡ଼ିଆର, ଆଉ ଏତିକି ମାଛ। ଏଇ ମାଛ ବାଲା ଆଇଲା ଏଠି। ମାଛ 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 ମାଛ।
କଥା କମ କର, ରାନ୍ଧ ଜଲ୍ଦି, ଗୋଟେଇଲାନି ଖାବା।
କାଳେ ଏଠି ଖାଇଦେ, କାଳେ ଖାବୁ ଏଠି। ମାଛ।
ଏତିକ ମାଛ, ଲୋକ ସଂଖ୍ୟା ଦେଖ, ଲୋକ ସଂଖ୍ୟା ଦେଖ। ଆମର ବାନ୍ଦର ମୁହାଁ।
ଦେଖୁଥିବେ ହେଲା କି ଆମର ଯେଉଁ ଲାଇନ୍ ଖୁଣ୍ଟି ପୋତା ହେଇଛି, ନୂଆ ଖୁଣ୍ଟି ହେଲା, ନୂଆ ଖୁଣ୍ଟିର ତାର ଯିବ। ଗଛ କଟା ହେଉଛୁ। ଆମର ଗଛ ପୁରା ଡୋଳି ଦେଲେ ହେଲା, କେତେ ଛାଇ ହେଇଥିଲା ଏଠି, ଗୋଟେ ଗାଡ଼ି ଫାଡ଼ି ରଖିଥିଲେ, ତା ଆସପାସ ସବୁ ଖେଳୁଥିଲେ ବସିକି, ପୁରା ଡୋଳି ଦିଆଗଲା, ପୁରା ସଫା ହେଇଗଲା ସଫା। ଆମେ ସେପଟ ରିଲ୍ସ କରିବୁ ଦେଖାଯିବ, ଏପଟକୁ ଦେଖାଯାଉନଥାଏ ହେଲା। ଏମିତି କ'ଣ କାଟୁଛନ୍ତି। ହେ ବାପା, ସାଇ ସାଇ, ଇଆଡ଼େ ଆସ, ଆସ ଆସ ଇଆଡ଼େ। ଏଇ ଦେଖ କେମିତି ପଡ଼ୁଛୁ ଡାଳ। ଇଆଡ଼େ ଆସ, ଆସ, ନୁକ ନୁକ ନୁକ, ପଳେଇ ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ ବାପା, ପଳେଇ ଆସ।
रुको जरा, सबर करो।
ଏତେ ସମୟ ଯଦି ଦେଖିଲେ ହେଲା କି, ଏ ହେଉଛି ଥିଲା କାଲିକା ଭିଡ଼ିଓ। ମାନେ କାଲି କିଛି ଏମିତି ହେଇଗଲା ଆଉ ଭିଡ଼ିଓ ଫିଡ଼ିଓ କିଛି ବନେଇ ହେଲାନି ହେଲା କି। ସମସ୍ତଙ୍କର ତ ମାନେ ସଂସାର ମାନେ ଇଏରେ ସଂସାରରେ ଦୁଃଖ ହସ କେତେ କ'ଣ ଅଛି ନାହିଁ ହେଲା କି। କାଲି କିଛି ଏମିତି ହେଲା, କାଲି ଭିଡ଼ିଓ ବନେଇଲାନି, ଆଜି ପୁଣି ଷ୍ଟାର୍ଟ ହେଲା କି। ଚାଲନ୍ତୁ ଆଜି ଖାଇବା ବେଳେ ବନଉଛି। କାଲି ଦେଖିଥିଲି ମାଛ ଧରିଥିଲି, ଆଜି କିନ୍ତୁ ନିରା ହେଲା କି, ମାଛ ତରକାରୀ କିଛି ନାହିଁ। ତ ଚାଲନ୍ତୁ ଆଜି ଆମର ସୁମିର ପ୍ଲାନ୍ ହେଲା କି, କେଉଁଥିରେ ଖାଇବା, କି କି ତରକାରୀ ହେଇଛି, ସେ ତାର ରାନ୍ଧିଛନ୍ତି, ସେ ତାର ବାଢ଼େଇକି ଦେବ ହେଲା କି। ଆମେ ଖାଲି ତା ସାମାନଟା ଗୁଛେଇ ଦେଉଥିଲୁ, ମାନେ କଦଳୀ ପତ୍ରଟା ମୁଁ ଆଣିଦେଇଛି, ମାନେ ବୁଝିବା ତ କଦଳୀ ପତ୍ର ଖିଆ ହିଁ ହେବ, ସାଦା ତରକାରୀ ମାନେ ନିରାମ ତରକାରୀ ହେଲା କି। ଚାଲନ୍ତୁ ସୁମି ଫୁମି ବାଢ଼ୁଛନ୍ତି, କେମିତି କ'ଣ ବାଢ଼ୁଛୁ ତ ଦେଖିନେବା, ତାପରେ ଖାଇବା କ'ଣ କ'ଣ ତରକାରୀ ହେଇଛି ଦେଖିବେ ଆପଣମାନେ ବି। ତ ଚାଲ ଫାଇନାଲି ଦେଖିପାରୁଥିବ ମୋର ସିଷ୍ଟମଟା କ'ଣ ଚାଲିଛି। ସୁମିର କାମ ଯେତେ ଦେଖିବ, ମାନେ ମୋ ଜାଗା ଏଇଟା, ଏଇଟା କା ଜାଗା ବି? ଆଁ, ଏଇଟା କା ଜାଗା? ସେଇଟା ହେଉଛି ଶମ୍ଭୁର ଜାଗା। ତମ ଜାଗା କୋଉଟା? ଏଇଟା ଭାତ ଜାଗା। ଆଉ ଛୁଆ ତ ଶୋଇଛି। କାମ ଦେଖୁଛ ନା, ମାନେ ପତ୍ର ଆଣି ଚାରିଟା ଜାଗା କ'ଣ ପାଇଁ? ଆଜି ବାବା ମା ନାହିଁ, ସେଥିପାଇଁ ଚାରିଟା ଜାଗା ହେଲା କି, ନହେଲେ ଛଅଟା ଜାଗା ପଡ଼ିଲେ। ଏମିତି କିଛି ଦେଖୁଥିବ କି ଷ୍ଟାଇଲରେ ବଢ଼ା ହେଇଛି ଦେଖ। ଭାଉଜ ବସୁନ, ବୁଆ ବଲ ବା ବଲ, ଲାଜ ତମର ଲାଜ ଗଳି ପଡୁଛୁ। ଫଟୋ ତ ଆସୁନି। ଆସି ଗୁରା ପହଞ୍ଚିଗଲା ଆସି ଆମର ଘରେ। ଚିକେନ ଭାତ ଖାଇ ପହଞ୍ଚିଗଲା ଗୁରା। ଏଇ ସବୁ ଜିନିଷ ଆମର ତିଆରି ସବୁ ଚାହିଁଛ ଇଏ କରିଦିଅ ସମସ୍ତେ। ତ ଚାଲ ଖାଇବା। ଆମର ତରକାରୀ ଦେଖିଦଉଛି କ'ଣ କ'ଣ ହବ। ଆଳୁ ଭଜାଟେ, ଆଳୁ ଗାଜର ଭଜାଟେ ହେଇଛି, ଆଳୁ ଚଟଣି, ଭେଣ୍ଡି ଚଟଣି, ପୁଇ ଶାଗ ରାଇତା,
ଆଳୁ ଚଟଣି, ଭେଣ୍ଡି ଚଟଣି, ପୁଇ ଶାଗ ରାଇତା, କଖାରୁ ଡଣ୍ଠା ଭଜା, ଡାଲି।
କଖାରୁ ତଟା ଭଜା, ଭାତଟା କୁଆଡ଼େ ଗଲା? ସିରିଏଲ ଚାଲିଛି ବାବୁ। ଭାତ ଆଉ ଡାଲି। ତ ଚାଲ ଖାଇଦେବା ଟିକେ, ଆଉ ଟିକେ ଘରଟା ଭାଙ୍ଗିବା। ଆଉ ଧୀରେ କି ସଜେଇକି ଦେଇଛି ଯେତେବେଳେ ସଜେଇକି ଭାଙ୍ଗିବା ନା। ଆଉ ଯେତିକି ଭାତ ମୋତେ ଦେଇଛି ସୁମି, ମୁଁ ସେ କହନି ଏତିକି ଭାତ ମୁଁ ଦି ଚାମଡ଼ାରେ ସାରିଦେବି। ତ ଚାଲ ଖାଇବା। ସବୁ ତରକାରୀ ଟେଷ୍ଟ କରୁଛୁ, ଭଲ ଲାଗୁଛି ହେଲା କି। ଆଳୁ ଭଜା, ତାପରେ ଆଳୁ ଚଟଣି, ଟେଷ୍ଟ ସମସ୍ତ ସବୁ ଅଛି ହେଲା କି। ତ ଖାଇଯିବା, ଖାଇସାରିକି ତାପରେ ଦେଖିବା କ'ଣ ହେଉଛି। ଆଉ ଆହୁରି ଆମର ପାମ୍ପଡ଼ ରହିଯାଇଥିଲା ହେଲା କି। ପାମ୍ପଡ଼ ସୁମି କରୁଛି, ଆମର ଖାଇବା ସରିଲାଣି, ପାମ୍ପଡ଼ ତାପଡ଼ ଦଉଛୁ। ମାନେ କଥା ମନେ ପଡ଼ିଲା ଯେ ମନେ ପଡ଼ିଲା ପାମ୍ପଡ଼ କରିଥିଲା ବୋଲି। ହଉ ହଉ ହଉ, ଠିକ୍ ଅଛି। ହେଇଛି ଆଜି ସାଧା ତରକାରୀ ଗୋଟେ ହେଇଛି, ଗୋଟେ ହେଇଛି ହବ ଭଳିଆ। ଆଉ ୟାକୁ ଆଉ ଗୋଟେ ଦିଅ, ଦୁଇଟା ନେଇଛି, ତାକୁ ଆଉ ଗୋଟେ ଦିଅ। ତିନିଟା ହେଇଗଲା। ଚାଲ ଖାଇଦେବା। ମୋର ଏସବୁ ଖାଇବା ଚିନ୍ତା ହେଲା, ମୁଁ ସେଥିପାଇଁ ଖାଇବା ରେଡ଼ି ହେବ ବୋଲି ମୋତେ କହିଦେଉଛନ୍ତି ସକାଳୁ ସକାଳୁ। ସେଥିପାଇଁ ମୁଁ କିଛି ଭିଡ଼ିଓ ବନଉନି। ମୁଁ ତ ଖାଇବା ଭିଡ଼ିଓ ବନେଇ ବନେଇ ମୋର ତ ଭାଇ ମୋର ଯାହା ତ ମାନେ 15 ମିନିଟ୍ ଏବଭ ହେଇଯିବ ଖାଇବା ଭିଡ଼ିଓ ବନେଇଲେ, ମୋର ତ 12 ମିନିଟ୍ ଏବଭ ହେଇଯିବ। ସେଥିପାଇଁ ମୁଁ କିଛି ଭିଡ଼ିଓ ବନଉନି। ଅନନି ଅନନି ହଉଛି କ'ଣ ସେମି?
ମତେ କହିଲନି ଅନାନି ବୋଲିକି।
ତମେ ଅନେଇକି ଅଛ। କ'ଣ ସେମି, କ'ଣ ତିଆରି ହେଉଛି କୁହ? କ'ଣ ତିଆରି ହେଉଛି?
ଆ?
କ'ଣ ତିଆରି ହେଉଛି?
ମ୍ୟାଗି।
ମ୍ୟାଗି ହେଉଛି? ଖାଲି ମ୍ୟାଗିଟା ହବ ନା ଆଉ କ'ଣ ଅଛି ହବ?
ଆଉ
Soybean chilli. Actually କଥା ହେଉଛି ଆମର ନିରାମ ହେଲା କି ଆଜି ତ ଶନିବାର ଆମେ କିଛି ଖାଉନୁ, ସୋମବାର ଶନିବାର ଖାଉନୁ କିଛି।
କିଛି ଖାଉନୁ ତ ଭାତ ଖାଇଲ।
ଭାତ ଖାଇଉଛୁ କିନ୍ତୁ ଆମେ ଆଇଁଷ ଖାଇନୁ, ସେଥିପାଇଁ ମ୍ୟାଗି ତିଆରି। ପିଆଜଟା ପଡ଼ିବ କିନ୍ତୁ ମାଛ ଆଇଁଷଟା ହବନି। ଆଉ ତ ପିଆଜଟା କ'ଣ ଆଇଁଷରେ ଯାଉନି ସୁମି?
ଯାଉଛି ସେଇଟା, କିନ୍ତୁ ବେଶୀ ଆଇଁଷ।
କିନ୍ତୁ ଖିଆ ଯାଉଛି।
କିନ୍ତୁ କଣ କରିବା?
ଖାଇବା ପାଇଁ ପଡ଼ୁଛି। ତ ଠିକ୍ ଅଛି, ଆମର ମ୍ୟାଗି ତିଆରି ଚାଲିଛି ହେଲା କି। ସେଠି ବସିଛି କଢ଼ାରେ ମ୍ୟାଗି, ଏ କଢ଼ା ଥାଳିରେ ମ୍ୟାଗି ବସିଛି।
କଢ଼େଇ ଭଳିଆ ଦିଶୁଛି ନା ସେଟା?
ଇଜ୍ଜତ ମୋର ସବୁ ତଳେ ପଡ଼ିଗଲା। ତ ଚାଲ, ତୁମେ ମ୍ୟାଗି ତିଆରି କରୁ, ଏପଟେ ଦେଖାଉଛି ମୁଁ। ଚାଲ, ଏପଟେ ଆମର ସୋୟାବିନ୍ ବସିଛି। ଆଜ୍ଞା, ସୋୟାବିନ୍ ନେଇଯିମି। ଏ ଗରମ ହେଇଛି ବହୁତ। ସୋୟାବିନ୍ ଏପଟେ ହେଇଗଲା ହେଲା କି। ଏପଟେ ଇଏ ଦି ଜଣଙ୍କର ପରୀକ୍ଷା ଚାଲିଛି। ଦେଖ, ପରୀକ୍ଷା ଚାଲିଛି କିନ୍ତୁ ପାଠ ପଢ଼ା ନାହିଁ। ଦି ଜଣ କ'ଣ ଖେଳୁଛନ୍ତି ଦେଖ। ଏ ସୁମି, ଦେଖିବା, ସେ ଦି ଜଣ ଖେଳୁଛନ୍ତି ପାଠ ପଢ଼ିବା ବଦଳରେ। ଦେଖ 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 ଦେଖ, ପଢ଼ ପଢ଼। ଆମ ସାହିତ୍ୟ ସେଠି ବସିଛି। ଆଉ ଫାଇନାଲି ହେଲା କି ଖାଇବା ରେଡ଼ି ହେଇଗଲାଣି। ସୁମି ରେଡ଼ି କରିସାରିକି ଏ ବାପ ରୁମକୁ ନେଇକି ଆସୁଛୁ ଆମର। ଓହୋ, ମାନେ ଲାଷ୍ଟରେ ଖାଉଛି। ମୁଁ ଥିଲି ହେଲା ଘରେ, ମୁଁ ବଜାରରେ ପଳେଇଥିଲି। ଏମାନେ ସବୁ ଖାଇଛନ୍ତି, ମାନେ ଖାଇକି ଶୋଇଛନ୍ତି। ମୁଁ ତାପରେ ଆସିଲି। ଆଉ ମତେ ଲାଷ୍ଟ କହୁଛନ୍ତି ବେଲା ଖାଅ, କହୁଛି ବେଲା ଖାଅ।
ତମର ଏକା ନୁହେଁ, ମୋର ବି ଅଛି।
ମାନେ ଏଥର ଦି ଜଣଙ୍କର ଅଛି।
ହଁ।
ସେମାନେ ମୋ ପାଇଁ ବି ସିଏ ଅନେଇକି ବସିଛନ୍ତି। ଏମିତି କେହି ସ୍ତ୍ରୀକୁ ଅପେକ୍ଷା କରି ରହିବନି, ମାନେ ସ୍ତ୍ରୀମାନଙ୍କୁ କେହି ଅପେକ୍ଷା କରେଇବନି ହେଲା କି। ତାକୁ ବଜାରରେ ଯଦି ଲେଟ୍ ହବ ଆସିବା ପାଇଁ, କହିଦବ ଯେ ଖାଇଦିଅ ବୋଲି, ଲେଟ୍ କରେଇବନି। ତ ବସ, ଚାଲ। ଫାଇନାଲି ଦେଖିପାରୁଥିବ, ଆମ ମ୍ୟାଗିଟା ହେଇଛି। ମ୍ୟାଗି ନା ଇପି, ଇପିଟା ହେଇଛି। ଆଉ ଏପଟେ ଆମର ସୋୟାବିନ୍ ଚିଲି। ସୁମି, ଗୋଟେ ଖାଉ ଦେଇକି। ଦେଖାଉ କିଛି।
ଆଉ ଟିକେ ବେଶୀ ହେଇଥାନ୍ତା ତମ ଭାଗ, ତମ କାମକୁ ଯିବ ବୋଲି କହିଲା।
ମାନେ ମୋରି ଭାଗରୁ କାଟି ରଖିଦେଇଛ ତ?
ମୋ ଭାଗ ତମେ ଖାଅ, ଦିଅ ସବୁ।
ନା, ତମେ ବି ଖାଅ, ଆମେ ବି ଖାଇବା। ସୁମି ଗୋଟେ ଖୁଆଇଦେବା। ମାନେ କି ଲୋକ ଦେଖ, ମୋ ଚାମଚଟା ଉଠେଇଛି ଦେଖ, କି ଲୋଭି ଲୋକ, ମୋ ଚାମଚଟା ଉଠେଇଛି। ସେ ଖାଇସାରିଲାଣି। ଆରେ, ଖାଇସାରିଲାଣି ବା।